ଉପରମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଡ୍ୟାମ୍ରେ ଜଳପତନ ବୃଦ୍ଧି ଘଟିଥିବା ହେତୁ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ହୀରାକୁଦ ବନ୍ଧରୁ ମୋଟ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ 10ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳସ୍ତର 615.02 ଫୁଟକୁ ବୃଦ୍ଧି ପାଇଛି। ସେପରି ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 1,69,565 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସୁଇଚ୍ ଗେଟ୍, ପାୱାର ଚ୍ୟାନେଲ ଏବଂ ବିଭିନ୍ନ କେନାଲ ଦେଇ ମୋଟ 1,48,309 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଆଜି ମଧ୍ୟ ସମ୍ବଲପୁରରେ ଝିପଝିପ ବର୍ଷା ଲାଗି ରହିଛି। ଏଇ ଯୋଉ ବର୍ଷା ବେଲଗାଁ, ପଥରଲା, ଖଇରମାଲ, ବାରମୁଲ, ମୁଣ୍ଡଳି ଏ ସମସ୍ତ ଅଞ୍ଚଳରେ ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆମକୁ ତଥ୍ୟ ଦେଇଛନ୍ତି, ଏ ସମସ୍ତ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଯେହେତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ବର୍ତ୍ତମାନ ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଉଛି। ବର୍ତ୍ତମାନ 615.19 ଫୁଟ ଜଳପତନ ରହିଛି ଏବଂ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,03,908 କ୍ୟୁସେକ ଜଳ ପ୍ରବେଶ କରୁଛି। ଠିକ ସେହିପରି ଏଇ ଯୋଉ ଆଜି 10ଟି ଗେଟ୍ ଖୋଲାଯାଇଛି, 10ଟି ଗେଟ୍ ମାଧ୍ୟମରେ 1,70,540 କ୍ୟୁସେକ ଜଳ ଛଡାଯାଉଛି। ତେବେ ତଥ୍ୟ ଯାହା ରହିଛି, ବାମ ପଟେ 7ଟି ଏବଂ ଡାହାଣ ପଟେ 3ଟି, ଏମିତି 10ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଯଦି ଦରକାର ପଡେ ଆଗକୁ ଆହୁରି ମଧ୍ୟ ଗେଟ୍ ଲାଗିବ, କାହିଁକି ନା ପ୍ରତି ସେକେଣ୍ଡରେ ଯେହେତୁ ପାଖାପାଖି ଆପଣ ଦେଖୁ ଯାହା ତଥ୍ୟ ଦେଇଥିଲେ ସେ ଆମେ ଦେଖୁଥିଲେ କି 2 ଲକ୍ଷ ଉପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ଯେହେତୁ ହେଉଛି, ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଥିଲା। ଆପଣ ଜାଣିଥିବେ, ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷାରେ ଅତି ଶୀଘ୍ର ମଧ୍ୟ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲା ଯାଇଥିଲା, ଯାହା ଗୋଟେ ଚର୍ଚ୍ଚା ହେଉଥିଲା କି ଗୋଟେ ଚକ୍ରାନ୍ତ କରି ଛତିଶଗଡ ସରକାର କଲମାଠୁ ଆରମ୍ଭ କରି ନାରାୟଣ ପ୍ରକଳ୍ପ ଏ ପାଣି ଗୁଡିକୁ ଅଦିନରେ ଛାଡି ଦେଇଥିଲେ ଏବଂ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅତି ଶୀଘ୍ର ଗେଟ୍ ଖୋଲା ଯାଇଥିଲା। ତ ବର୍ତ୍ତମାନ ଯୋଉ ଗେଟ୍ ଖୋଲୁଛି, 10ଟା ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି ହୀରାକୁଦ ଜଳଭଣ୍ଡାରର। ଇଏ ଯୋଉ ବର୍ଷାର କାରଣ ଯୋଗୁ ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି ଏବଂ ହୀରାକୁଦ ବେସିନ ଏରିଆରେ ଯେହେତୁ ବର୍ଷା।
ନିହାତି ଭାବେ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ଆମ ସମ୍ବଲପୁର ପ୍ରତିନିଧି, ଯେ ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।